ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଜି ଅକ୍ଟୋବର
5 ତାରିଖ, ରବିବାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଓଡ଼ିଶା କେଉଁ ଜିଲ୍ଲାରୁ ଖବର ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ପୁଣି ଲଘୁଚାପ ଆସିବ, ବନ୍ୟା ଛେଚିବ, ବର୍ଷା ସତର୍କ। କମିଛି ଲଘୁଚାପର ପ୍ରକୋପ। ଦଶହରାରେ ଭାସାଇବା ପରେ କମିଛି ପ୍ରକୋପ। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇଛି ଅବପାତ। ହେଲେ ଆଗକୁ ପୁଣି ଆସୁଛି ଲଘୁଚାପ, ଯାହାର ପ୍ରଭାବରେ ସାରା ଓଡ଼ିଶା ଜଳମଗ୍ନ ହେବାର ସମ୍ଭାବନା ରହିଛି। ରାଜ୍ୟରେ ଆଜି ଯାଏ ରହିଛି ଅଳ୍ପ ବହୁତ ବର୍ଷା। ବିଶେଷ କରି ନବରଙ୍ଗପୁର ଓ ନୂଆପଡ଼ାରେ କିଛି କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଏନେଇ କହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ବର୍ଷା ସାମାନ୍ୟ କମିଥିବା ବେଳେ ଆଗକୁ ଆସୁଛି ଆଉ ଲଘୁଚାପ, ଯାହାର ପ୍ରଭାବରେ ପୁଣି ବଢ଼ିପାରେ ବର୍ଷା। 12 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ଏହା ସହ 16 ତାରିଖ ମଧ୍ୟରେ ଆସିପାରେ ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ସାରା ଓଡ଼ିଶାରେ ଦେଖାଦେବ ବର୍ଷାର ବିତ୍ପାତ। ଅନେକ ନଦୀ ଫୁଲିବା ସହ ଆସିପାରେ ଭୟଙ୍କର ବନ୍ୟା ବୋଲି ଅନୁମାନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସରକାରଙ୍କ ଦୀପାବଳି ଭେଟି, ଘର ଦୁଆର ମୁହଁରେ ପହଞ୍ଚିବ ରାସନ, ଆଉ ଲମ୍ବା ଧାଡ଼ିରେ ହେବାକୁ ପଡ଼ିବ ନାହିଁ ଠିଆ। ତାମିଲନାଡୁ ସରକାର ଶନିବାର ଘୋଷଣା କରିଛନ୍ତି ଯେ ସେମାନେ ଅକ୍ଟୋବର 20 ତାରିଖରେ ଦୀପାବଳି ଉତ୍ସବ ପୂର୍ବରୁ 5 ଏବଂ 6 ତାରିଖରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପରିବାର କାର୍ଡଧାରୀଙ୍କ ଘରେ ସିଧାସଳଖ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବେ। ଏହାର ଅର୍ଥ ହେଉଛି, ରାଜ୍ୟର ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପରିବାର କାର୍ଡଧାରୀଙ୍କୁ ଆଉ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ତେବେ ଏହି ଡୋର ଷ୍ଟେପ୍ ଡେଲିଭରି ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଥେଉ ମାନଭର ଯୋଜନା ଅଧୀନରେ କାର୍ଯ୍ୟକାରୀ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିୱାଲି ପୂର୍ବରୁ ସିଏନଜି ଗ୍ୟାସ୍ ହେଲା ମହଙ୍ଗା, ଜନତାକୁ ବଡ଼ ଝଟକା ଦେଲେ ସରକାର, ଜାଣନ୍ତୁ କେତେ ହେଲା ଦର। ଦୀପାବଳି ପୂର୍ବରୁ ସିଏନଜି ଯାନବାହନ ବ୍ୟବହାରକାରୀଙ୍କୁ ଲାଗିଲା ବଡ଼ ଝଟକା। ପୁନେ, ପିମ୍ପିରି ଚିଞ୍ଚୱାଡ଼ା ଏବଂ ମହାରାଷ୍ଟ୍ରର ଆଖପାଖ ଅଞ୍ଚଳରେ ସିଏନଜି ମୂଲ୍ୟ ବୃଦ୍ଧି ପାଇଛି। ଏହି ବର୍ଷ ଏହା ତୃତୀୟ ବୃଦ୍ଧି। ଏବେ ସେମାନଙ୍କୁ ସିଏନଜି ଗ୍ୟାସ୍ ପାଇଁ ପ୍ରତି କିଲୋଗ୍ରାମ ପିଛା 1 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହି ବୃଦ୍ଧି ଅକ୍ଟୋବର 2 ତାରିଖରୁ ଲାଗୁ ହୋଇଯାଇଛି। ପରବର୍ତ୍ତୀ ଖବର, ସବୁ ରାଜ୍ୟକୁ କେନ୍ଦ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ, 2 ବର୍ଷରୁ କମ୍ ପିଲାଙ୍କୁ ଦିଅ ନାହିଁ କଫ୍ ସିରପ୍। କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କଫ୍ ସିରପ୍ ସମ୍ପର୍କରେ ଏକ ପରାମର୍ଶ ଜାରି କରିଛନ୍ତି, ଯେଉଁଥିରେ 2 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କଫ୍ ଏବଂ ଥଣ୍ଡା ଔଷଧ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ଡିଜିଏଚ୍ଏସ୍ ଦ୍ୱାରା ଜାରି କରାଯାଇଥିବା ଏହି ପରାମର୍ଶ ମଧ୍ୟପ୍ରଦେଶରେ କଥିତ ଦୂଷିତ କଫ୍ ସିରପ୍ ଯୋଗୁଁ ଶିଶୁଙ୍କ ମୃତ୍ୟୁ ରିପୋର୍ଟ ମଧ୍ୟରେ ଆସିଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ଘୋଷଣା, 200 କୋଟି ବ୍ୟୟରେ ନିର୍ମାଣ ହେବ। ବିପର୍ଯ୍ୟୟ ମୁକାବିଲା ପାଇଁ ବିପର୍ଯ୍ୟୟ ଭବନ ନିର୍ମାଣ କରିବେ ସରକାର। ଆସନ୍ତା 2 ବର୍ଷ ମଧ୍ୟରେ 200 କୋଟି ବ୍ୟୟରେ ନିର୍ମାଣ କରାଯିବ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଲୋକସେବା ଭବନ ନିକଟରେ ବିପର୍ଯ୍ୟୟ ଭବନ ତିଆରି ପାଇଁ ଗୋଟିଏ ଛାତ ତଳେ ଏକାଠି କାମ କରିବେ ଏସ୍ଆରସି, ଅଗ୍ନିଶମ ଓ ପାଣିପାଗ ବିଭାଗ। ତେବେ କେନ୍ଦ୍ର ସହଯୋଗରେ ବିପର୍ଯ୍ୟୟ ମୁକାବିଲାର ଅତ୍ୟାଧୁନିକ କୌଶଳ ଅଣାଯିବ ବୋଲି କହିଛନ୍ତି ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ମାଗଣାରେ ମିଳିବ ଏଲପିଜି ସିଲିଣ୍ଡର, ଗୃହିଣୀଙ୍କୁ ଦିୱାଲୀ ଗିଫ୍ଟ ଦେଲେ ସରକାର। ଦୀପାବଳି ଉପହାର ଦେଲେ ସରକାର। ଏବେ ଲୋକଙ୍କୁ ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଥର ଦୀପାବଳିରେ ରାଜ୍ୟ ସରକାର ଗରିବ ପରିବାରଙ୍କୁ ଏହି ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଉତ୍ତରପ୍ରଦେଶ ରାଜ୍ୟର ପ୍ରାୟ 18.5 ମିଲିୟନ ମହିଳା ହିତାଧିକାରୀଙ୍କୁ ମାଗଣାରେ ଏଲପିଜି ସିଲିଣ୍ଡର ରିଫିଲ୍ କରିବାକୁ ସୁବିଧା ମିଳିବ। ତେବେ ମାଗଣା ସିଲିଣ୍ଡର ପାଇବା ପାଇଁ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଅପଡେଟ୍ ହେବା ଆବଶ୍ୟକ ଏବଂ ଆଧାର ପ୍ରମାଣୀକରଣ କେୱାଇସି ସମାପ୍ତ ହେବା ଆବଶ୍ୟକ। ତେବେ ସରକାର ହିତାଧିକାରୀଙ୍କ ପାଇଁ ଆଧାର ପ୍ରମାଣୀକରଣର ଶେଷ ତାରିଖ 31 ଡିସେମ୍ବର 2025 ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଦଶହରାରେ ଏହି ରାଜ୍ୟରେ ମଦ ବିକ୍ରିରେ ହେଲା ରେକର୍ଡ। 3 ଦିନରେ ବିକ୍ରି ହେଲା କୋଟି କୋଟି ଟଙ୍କାର ମଦ। ଦଶହରା ଉତ୍ସବ ସମୟରେ କେଉଁଠି ରାବଣଙ୍କ ପ୍ରତିମୂର୍ତ୍ତି ପୋଡ଼ାଯାଉଥିବା ବେଳେ ଲୋକଙ୍କ ଗହଳି ଲାଗିଥିବା ବେଳେ ତେଲେଙ୍ଗାନାର ମଦ ଦୋକାନଗୁଡ଼ିକ ମଧ୍ୟ ଲୋକଙ୍କ ଗହଳି ସଭିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପ୍ରକୃତରେ ଉତ୍ସବର ରଙ୍ଗାରଙ୍ଗ ପରିବେଶ ସହିତ ମଦ ବିକ୍ରୟ ମଧ୍ୟ ଏକ ନୂତନ ରେକର୍ଡ ଯୋଡ଼ିଛି। ପରିସଂଖ୍ୟାନ ଦର୍ଶାଉଛି ଯେ ଦଶହରା ଠିକ୍ ପୂର୍ବରୁ 3 ଦିନରେ ତେଲେଙ୍ଗାନାରେ 700 କୋଟି, ପ୍ରାୟ 1.2 ବିଲିୟନ ଡଲାରର ମୂଲ୍ୟର ମଦ ବିକ୍ରି ହୋଇଛି।
ପରବର୍ତ୍ତୀ ଖବର, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସଭାପତି ଏବଂ ପ୍ରଭାରୀ ନଡ୍ଡାଙ୍କୁ କଲେ ସାକ୍ଷାତ, କାରଣ ରହିଛି କଣ? କିଛି ଦିନର ବ୍ୟବଧାନ ପରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ସାଥିରେ ଅଛନ୍ତି ସଭାପତି ମନମୋହନ ସାମଲ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର। ଗତକାଲି ଦିଲ୍ଲୀରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଭାରୀ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ଉପରାଷ୍ଟ୍ରପତିଙ୍କୁ ମଧ୍ୟ ସାକ୍ଷାତ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ସାକ୍ଷାତକାରକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଆଲୋଚନା ଚାଲିଛି। ତାହା ହେଲା ଯେ ପୁଣି ସେହି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହିସାବ ଛିଣ୍ଡୁନଥିବାରୁ ଉଭୟ ପ୍ରଭାରୀ ଓ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। କାରଣ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ସାକ୍ଷାତ କରିଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି ଯେ ଏହି ଗସ୍ତ ସମ୍ପୂର୍ଣ୍ଣ ଦଳୀୟ ରହିଛି। ପରବର୍ତ୍ତୀ ଖବର, ନୂଆ ଦିବ୍ୟାଙ୍ଗ ହେବେ ଚିହ୍ନଟ, ପୁରୁଣାଙ୍କର ହେବ ଅନଲାଇନ ପଞ୍ଜୀକରଣ। କେହି ନିଜକୁ ଛୋଟ ମନେ କରିବେ ନାହିଁ। ଜଣେ ସୁସ୍ଥ ମଣିଷ ଯେମିତି ସମସ୍ତ ସୁବିଧା ପାଉଛନ୍ତି, ସେହିପରି ଜଣେ ଦିବ୍ୟାଙ୍ଗ ମଧ୍ୟ ସରକାରଙ୍କ ସମସ୍ତ ଯୋଜନାର ଫାଇଦା ନେଇପାରିବେ। ଦିବ୍ୟାଙ୍ଗମାନଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା ଆଦିକୁ ଗୁରୁତ୍ୱ ଦେଉଛନ୍ତି। ତେବେ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରତିବର୍ଷ ଜିଲ୍ଲା ପ୍ରଶାସନର ସହଯୋଗରେ ବ୍ଲକ ପ୍ରଶାସନ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରି ଦିବ୍ୟାଙ୍ଗମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଚିହ୍ନଟ କରାଯାଉଛି। ତେବେ ଶିବିରରେ ବିଶେଷଜ୍ଞ ଡାକ୍ତର ଦଳ ଓ ବିଭିନ୍ନ ବିଭାଗର ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ଦିବ୍ୟାଙ୍ଗମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ଯେଉଁମାନେ ସରକାରଙ୍କ ଏହି ପ୍ରମାଣପତ୍ର ପାଇଥିବେ, ସେମାନେ ସରକାରଙ୍କ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ କେତେକ ଅଞ୍ଚଳରେ ହୋଇଥିବା ଭୂସ୍ଖଳନର କ୍ଷୟକ୍ଷତି ସ୍ଥିତିର ଅନୁଧ୍ୟାନ କଲେ ମନ୍ତ୍ରୀ ବିଭୂତି ଜେନା। ଲଘୁଚାପ ଜନିତ ବର୍ଷା ବିତ୍ପାତ ଜିଲ୍ଲାର ଅନେକ ସ୍ଥାନରେ ଭୂସ୍ଖଳନ ହେବା ସହ ରାସ୍ତାଘାଟ ପୋଲ ଧୋଇ ହୋଇ ଯାତାୟାତ ବାଧାପ୍ରାପ୍ତ ହେବା ସହ ଗଜପତି ଜିଲ୍ଲାରେ ବିଶେଷ କ୍ଷତି ଘଟିଛି। ଏହା ସ୍ଥିତି ଅନୁଧ୍ୟାନ କରିବା ସହ ମନ୍ତ୍ରୀ ବିଭୂତି ଜେନା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା ଲକ୍ଷ୍ୟ କରାଯାଇଛି। ମନ୍ତ୍ରୀ ଶ୍ରୀ ଜେନା ଏହି ଗ୍ରାମ ସହିତ ବର୍ଷା ଓ ପାହାଡ଼ ଧସି କ୍ଷତିଗ୍ରସ୍ତ ହୋଇଥିବା ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଅନୁଧ୍ୟାନ କରିବା ସହ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏହି ଦିନ ଆସିବ ପିଏମ୍ କିଷାନର 21ତମ କିସ୍ତି ଟଙ୍କା। ଭାରତ ଏକ କୃଷି ପ୍ରଧାନ ଦେଶ। ଚାଷୀମାନେ ଆମ ଦେଶର ଅର୍ଥନୀତିର ମେରୁଦଣ୍ଡ। ନିକଟରେ କେନ୍ଦ୍ର ସରକାର ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ 27 ଲକ୍ଷରୁ ଅଧିକ ବନ୍ୟା ପ୍ରଭାବିତ ଚାଷୀଙ୍କ ଆକାଉଣ୍ଟରେ 21ତମ କିସ୍ତି ଜାରି କରିଛନ୍ତି। ଅବଶିଷ୍ଟ ଚାଷୀମାନେ 21ତମ କିସ୍ତିର ଲାଭ କେବେ ପାଇବେ? ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ଏହି ପ୍ରଶ୍ନ। ତେବେ ରିପୋର୍ଟ ଅନୁସାରେ ଭାରତ ସରକାର ଦୀପାବଳି ପୂର୍ବରୁ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଜାରି କରିପାରନ୍ତି। ତଥାପି ସରକାର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇଁ ତାରିଖ ଘୋଷଣା କରିନାହାନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ 25 ଲକ୍ଷ ମହିଳାଙ୍କୁ ପ୍ରଦାନ କଲେ 2500 କୋଟି ଟଙ୍କା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଏ। ଏହି ଯୋଜନା ଅଧୀନରେ ମୁଖ୍ୟମନ୍ତ୍ରୀ ଗତକାଲି 25 ଲକ୍ଷ ମହିଳା ହିତାଧିକାରୀଙ୍କ ମଧ୍ୟରେ 2500 କୋଟି ଟଙ୍କା ଜାରି କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରାରମ୍ଭିକ ଭାବରେ 10,000 ଟଙ୍କା ପ୍ରଦାନ କରାଯାଉଛି। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଯଦି ମହିଳା ହିତାଧିକାରୀମାନେ ସଫଳତାର ସହିତ ଆତ୍ମନିଯୁକ୍ତି କିମ୍ବା ଛୋଟ ବ୍ୟବସାୟ ପରିଚାଳନା କରନ୍ତି, ତେବେ ସେମାନେ 2 ଲକ୍ଷ ପର୍ଯ୍ୟନ୍ତ ଅତିରିକ୍ତ ସହାୟତା ପାଇଁ ଯୋଗ୍ୟ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ଉପରେ ପୁଣି ରୁଷର ବିଶ୍ୱାସ, ଭାରତ ସହ ସମ୍ପର୍କକୁ ଅତି ସ୍ୱତନ୍ତ୍ର କହିଲେ ପୁଟିନ। ବିଶ୍ୱରେ ଅସ୍ଥିରତା ଭିତରେ ଭାରତ ଉପରେ ପୁଣି ରୁଷର ବଢ଼ିଲା ବିଶ୍ୱାସ। ଆମେରିକାର ଟାରିଫ ମୁକାବିଲା ପାଇଁ ନୂଆ ଯୋଜନା କରୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଥିରେ ଭାରତର ଭୂମିକା ସବୁଠୁ ଅଧିକ ରହିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ରୁଷ ସମ୍ପର୍କକୁ ସ୍ୱତନ୍ତ୍ର ବୋଲି ଦୋହରାଇଛନ୍ତି। ପୁଟିନ କହିଛନ୍ତି, ସୋଭିଏତ ଯୁଗରୁ ଏହି ସମ୍ପର୍କ ଅଟଳ ଓ ସଂଘର୍ଷମୁକ୍ତ ରହିଛି। ଏଥିସହିତ ଆସନ୍ତା ଡିସେମ୍ବରରେ ସେ ଭାରତ ଆସିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ଆଗ୍ରହୀ ବୋଲି କହିଛନ୍ତି।
ପରବର୍ତ୍ତୀ ଖବର, ପିଓକେରେ ସେନା ଜନତା ମୁହାଁମୁହିଁ, 12 ମୃତ। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ସେନା ଜନତା ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନ ସେନାର ଗୁଳିମାଡ଼ରେ 12 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବିକ୍ଷୋଭ ପ୍ରଦର୍ଶନ ବେଳେ ସ୍ଥିତି ଅଣାୟତ୍ତ ହେବାରୁ ପାକ୍ ସେନା ପକ୍ଷରୁ ଫାୟାରିଂ କରାଯାଇଥିଲା। ଗୁଳିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 200ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ବିଶ୍ୱ ଚାମ୍ପିଅନସିପରେ ରୌପ୍ୟ ଜିତିଲେ ମୀରାବାଇ ଚାନୁ। ଦୀର୍ଘ 3 ବର୍ଷ ପରେ ଚମକିଲେ ମୀରାବାଇ ଚାନୁ। ଭାରତୀୟ ଭାରୋତ୍ତୋଳକ ମୀରାବାଇ ଚାନୁ ନରବେର ଫୋର୍ଡରେ ଅନୁଷ୍ଠିତ ବିଶ୍ୱ ଭାରୋତ୍ତୋଳନ ଚାମ୍ପିଅନସିପ୍ 2025ରେ 48 କିଲୋଗ୍ରାମ ବିଭାଗରେ ରୌପ୍ୟ ପଦକ ଜିତିଛନ୍ତି। ସେ ପ୍ରତିଯୋଗିତାରେ ମୋଟ 199 କିଲୋଗ୍ରାମ ଭାର ଉଠାଇଥିଲେ। ଟୁର୍ଣ୍ଣାମେଣ୍ଟ ଇତିହାସରେ ଏହା ତାଙ୍କର ତୃତୀୟ ପଦକ। ସେ ଭାରତ ପାଇଁ ସର୍ବାଧିକ ବିଶ୍ୱ ଚାମ୍ପିଅନସିପ୍ ପଦକ ଜିତିଥିବା ତୃତୀୟ ଭାରୋତ୍ତୋଳକ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।